ଆଦ୍ୟା, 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 ତୁମେ ବିଶ୍ୱାସ କରିପାରିବନି ଆଜି ମୁଁ କେତେ ଖୁସି। ଆଜି ମତେ ଫାଇନାଲି ସେଇ ପ୍ରୋଜେକ୍ଟ ମିଳିଯାଇଛି ଯୋଉ ପ୍ରୋଜେକ୍ଟ ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଥିଲି। ୟେସ୍!
ଅଂଶ, ଅଂଶ, ପ୍ଲିଜ ଛାଡ଼ ମତେ, ତଳକୁ ଓହ୍ଲାଅ। ଯଦି କିଏ ଦେଖିନବ ତାହେଲେ କ'ଣ ଭାବିବ କହିଲ?
ଆରେ ଯାହାର ଦେଖିବାର ଅଛି ଦେଖୁ, ମତେ ସେଗୁଡ଼ା କିଛି ବି ଫରକ ପଡ଼େନି। ଆଦ୍ୟା, ମତେ କାହା ପାଇଁ ବି ଚିନ୍ତା ନାହିଁ, କାହିଁକି ନା ଆଜି ମୁଁ ବହୁତ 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 ଖୁସି। ଆଜି ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
ତମ ମୁହଁର ଏ ହସ, ଏ ଖୁସି, ଏସବୁ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଅଂଶ। ତମେ ଆଜି ବହୁତ ଖୁସି ଅଛ ନା? ୟାଠୁ ମୋତେ ଅଧିକ ଆଉ କ'ଣ ଦରକାର?
ଆଦ୍ୟା, ତମେ ବିଶ୍ୱାସ କରିପାରିବନି ଏବେ ମତେ କେତେ ହାଲକା ଅନୁଭବ ହେଉଛି। ଆଜି ମତେ ଏମିତି ଲାଗୁଛି ଯେମିତି ଅନେକ ବର୍ଷ ପରେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇ ଯାଇଛି।
ବୋଝ ତ ମୋ ମୁଣ୍ଡରୁ ଓହ୍ଲେଇ ଯାଇଛି ଅଂଶ, କାରଣ ମୋର ଗୋଟେ ଛୋଟ ଭୁଲ ପାଇଁ ମୁଁ ଆଜି ତମକୁ କେତେ ବଡ଼ ବିପଦରେ ପକେଇଦେଲି।
ଏବେ ଆମେ ସେ ବିଷୟରେ ବିଲକୁଲ ବି ଚିନ୍ତା କରିବାନି ଆଦ୍ୟା। ଏବେ ଆମେ ବର୍ତ୍ତମାନ ବିଷୟରେ ଚିନ୍ତା କରିବା। ଯାହା ହେଇଗଲା ହେଇଗଲା, ସେସବୁ କଥା ଚିନ୍ତା କରିକି କିଛି ବି ଫାଇଦା ନାହିଁ। ଓକେ?
ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
ଆଚ୍ଛା ଆଦ୍ୟା, ମୁଁ ଗୋଟେ କଥା ଭାବୁଥିଲି। ଆଜି ଏତେ ବଡ଼ ଖୁସିର ମୁହୂର୍ତ୍ତ ଆଉ ଏତେ ବଡ଼ ବିପଦ ବି ଟଳି ଯାଇଛି, ସେଥିପାଇଁ ଏ ମୁହୂର୍ତ୍ତକୁ ଆମେ ଖୁସିରେ ସେଲିବ୍ରେଟ୍ କରିବା ଦରକାର ନା ନାହିଁ? ନା କ'ଣ କହୁଛ?
ହଁ, ତମେ ଏକଦମ ଠିକ କଥା କହୁଛ ଅଂଶ। ଆଚ୍ଛା, ପିଲାମାନଙ୍କୁ ସାଙ୍ଗରେ ନେଇକି ଆମେ କୁଆଡ଼େ ବାହାରକୁ ବୁଲିବାକୁ ଗଲେ କେମିତି ହୁଅନ୍ତା?
ଆରେ ହଁ, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ।